ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲିଜା। ମୁଁ ଆଜି କହିବି ମୋ ମାଉସୀ ପୁଅ ଭାଇ କେମିତି ମୋ ବିଆରକୁ ଗଲୁ କରେଇ ଗେହିଲା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଏମିତି ଖଚାଖଚ ଭିଡ଼ିଓ ସବୁଥର ପରି ନେଇ ଆସୁ। ଚାଲନ୍ତୁ ଶୁଣିବା ଆଜିର ବିଷୟ। ମୁଁ ପ୍ରିୟା, ମୋ ବୟସ 18। ମୁଁ ଦେଖିବାକୁ ପୁରା କଣ୍ଢେଇ ପରି। ଆମ ଘରେ ମୋ ମା, ବାପା ଆଉ ମୋ ଭାଇ ଆଉ ମୁଁ। ମୁଁ +2ରେ ପଢ଼ୁଥିଲି। ମୁଁ ଦେଖିବାକୁ ଏତେ ସୁନ୍ଦର, ହେଲେ ମୋର କେହି BF ନଥିଲେ। ମୋତେ ବହୁତ ଟୋକା ପ୍ରପୋଜ୍ କରିଛନ୍ତି, କିନ୍ତୁ ମୁଁ କାହାକୁ ହଁ କହେନି, କାହିଁକିନା ମୋତେ ଲାଜ ଲାଗେ। ସମସ୍ତଙ୍କ ପରି ମୋର ବି ଇଚ୍ଛା ହୁଏ ଗୋଟେ ଲଭର୍ ରଖିବା ପାଇଁ, କିନ୍ତୁ ମୋର ଏ ଲାଜକୁଳା ଦୋଷ ଯୋଗୁଁ ମୁଁ ସିଙ୍ଗିଲ୍ ଅଛି। ହଠାତ୍ ଦିନେ ମାମୁଁ ଘରୁ ଫୋନ୍ ଆସିଲା, ମୋ ବୋଉର ଅଜା ମରିଯାଇଛନ୍ତି। ଆଉ ବାପା, ବୋଉ, ଭାଇ, ମୁଁ ମାମୁଁ ଘରୁ ବାହାରିଲୁ। ସେଠି ଯାଇ ପହଞ୍ଚିଲୁ। ମାମୁଁ ଘରେ ଆହୁରି ବହୁତ ଲୋକ ଆସିଥିଲେ। ଶବ ସତ୍କାର ହେବା ପରେ ଅଧା ବନ୍ଧୁବାନ୍ଧବ ଚାଲିଗଲେ, ଆଉ ଅଧା ରହିଲେ। ମୋ ବାପା ଆଉ ଭାଇ ବି ଆମ ଘରକୁ ପଳାଇଲେ। ମା ଆଉ ମୁଁ ରହିଥିଲୁ। ଶୀତଦିନ ସମୟ ଥାଏ। ମାମୁଁ ଘରେ ରହିବାରେ ବହୁତ ଅସୁବିଧା ହେଉଥିଲା। ଗାଁକୁ ଯେଉଁମାନେ ଶୁଦ୍ଧିକ୍ରିୟା ପାଇଁ ଯାଆନ୍ତି, ସେଇମାନେ ହିଁ ଏ ଅସୁବିଧା ବୁଝିପାରୁଥିବେ। ସେତେବେଳେ କେବଳ ଜାଣିପାରିବେ ମାମୁଁ ଘରକୁ ଏତେ ବନ୍ଧୁ ସବୁ ଆସିଥିଲେ ଯେ ମୁଁ ଅଧା ଲୋକଙ୍କୁ ଜାଣିନଥିଲି। ମୋର ଗୋଟେ ସାନ ମାଉସୀ ଆଉ ତା ପୁଅ ସିଏ ବି ଥିଲେ। ମୋ ମାଉସୀ ପୁଅ ଦେଖିବାକୁ ପୁରା ମୋ ଭଳି କ୍ୟୁଟ୍, ସେଥିପାଇଁ ମୁଁ ତାକୁ ବେଶୀ ଭଲ ପାଏ। ସେ ମୋଠୁ 2 ବର୍ଷ ସାନ, ମୋ ସାନ ଭାଇ ପରି। ସେ ସେତେବେଳେ 10th କ୍ଲାସ୍ରେ ପଢ଼ୁଥିଲା। ଆମେ ଗୋଟେ ଘରେ 10ରୁ 12 ଜଣ ଶୋଉଥିଲୁ। ମୋ ମାଉସୀ ପୁଅ ମୋ ପାଖରେ ଶୋଇଲା ଆଉ ମୋତେ କହିଲା, ପ୍ରିୟା ଦିଦି, ତମେ ଟିକେ ତମ ମୋବାଇଲ ଦେଖାଅ। ଆମେ 2 ଜଣ ଗୋଟେ ବ୍ଲାଙ୍କେଟ୍ ଘୋଡ଼େଇ ହୋଇ ଶୋଇ ମୋବାଇଲରେ ମୁଭି ଦେଖି ଟାଇମ୍ ପାସ୍ କଲୁ। କିନ୍ତୁ ମୋତେ ଜଲ୍ଦି ନିଦ ଲାଗିଯାଏ, ମୁଁ ଶୋଇପଡ଼େ। ସେ ମୋ ମୋବାଇଲରେ ଫିଲ୍ମ ଦେଖି ଲେଟ୍ରେ ଶୁଏ। ମୁଁ ଭାବୁଥିଲି ସେ ଫିଲ୍ମ ଦେଖୁଛି, ହେଲେ ସେ ଫିଲ୍ମ ବନ୍ଦ କରି ବିପି ଦେଖେ। ନୂଆ ନୂଆ ତା ବାଣ୍ଡ ଉଠୁଛି, ତାକୁ ବିପି ଦେଖିବା ପାଇଁ ମୋବାଇଲ ମିଳେନି। ସେଥିପାଇଁ ସେ ମନେ ମନେ ଅପେକ୍ଷା କରିଥାଏ ଯେ କି ମୁଁ ଶୋଇପଡ଼ିଲେ ସେ ମୋ ମୋବାଇଲ ନେଇ ବିପି ଦେଖିବ। ସେଦିନ ସେ ମୋ ମୋବାଇଲ ନେଇ ବିପି ଦେଖିଲା, ତା ବାଣ୍ଡ ପୁରା ଛିଡ଼ା ହୋଇଯାଇଛି। ସେ ଆଉ ସମ୍ଭାଳି ନପାରି ମୋ ଗାଣ୍ଡିରେ ଘଷିଲା। ସେତେବେଳେ ମୋ ନିଦ ଭାଙ୍ଗିଗଲା। ମୁଁ ଫିଲ୍ କଲି ଯେ ମୋ ଗାଣ୍ଡିରେ ଗୋଟେ ବାଡ଼ି ପରି ବାଜୁଛି। ମୁଁ ଜାଣି ଜାଣି ତାକୁ କିଛି ନ କହି ଶୋଇ ରହିଲି। ସେ ସେମିତି ଘଷି ଘଷି ତା ବୀର୍ଯ୍ୟ ବାହାର କରି ଶୋଇପଡ଼ିଲା। ତା ପରଦିନ ସକାଳୁ ମୁଁ ତାକୁ ପଚାରିଲି ଭାବିଲି, ହେଲେ ମୋତେ ବହୁତ ଲାଜ ଲାଗିଲା। ମୁଁ ତାକୁ କିଛି ପଚାରି ପାରିଲିନି, କିନ୍ତୁ ଆଜି ରାତିରେ ସେ କ'ଣ କରୁଛି ଦେଖିବା ଭାବିଲି।
ରାତିରେ ସମସ୍ତେ ଖାଇକି ଶୋଇବାକୁ ଗଲେ, ଆମେ ବି ଆସିଲୁ। ସେଦିନ ପରି ଆମେ ଫିଲ୍ମ ଦେଖିଲୁ। ଆଉ ମୋତେ ନିଦ ଲାଗୁଛି କହି ମୁଁ ତା ଆଡ଼କୁ ଗାଣ୍ଡି ଦେଇ ଶୋଇ ରହିବାର ଆକ୍ଟିଂ କଲି। ସେ 30 ମିନିଟ୍ ବିପି ଦେଖିବା ପରେ ଧୀରେ ଧୀରେ ମୋ ପ୍ୟାଣ୍ଟ ଖୋଲିଲା ଆଉ ମୋ ଗାଣ୍ଡିରେ ତା ବାଣ୍ଡକୁ ଠିଆ କରି ଘଷିଲା। ମୋତେ ବହୁତ ଲାଜ ଲାଗୁଥାଏ। ମୁଁ ସେମିତି ଶୋଇ ରହିବାର ଅଭିନୟ କଲି। ଏମିତି ସେ ମୋ ଗାଣ୍ଡିରେ ଉପର ତଳ କରି ଘଷିଲା। ଘଷି ଘଷି ତାର ସବୁ ବୀର୍ଯ୍ୟ ବାହାର କରିଦେଲା। ସେ ଶୋଇପଡ଼ିଲା। ମୁଁ କ'ଣ କରିବି ନିଜେ ଭାବିପାରୁନି। ମୁଁ ପୁରା ଚିନ୍ତାରେ ପଡ଼ିଗଲି। 3 ଦିନ ରାତିରେ ମୁଁ ଜାଣି ଜାଣି ଶୋଇଲିନି, ସେମିତି ଫିଲ୍ମ ଦେଖିଲି। ମୋ ସାନ ଭାଇ ଚିଣ୍ଟୁ ମୋତେ ବାରମ୍ବାର କହୁଥାଏ, ଦିଦି ତମେ ଶୋଇପଡ଼। ମୁଁ ଜାଣିଥିଲି ମୁଁ ଶୋଇପଡ଼ିଲେ ସେ କ'ଣ କରିବ। ଏମିତି କିଛି ସମୟ ପରେ ମୁଁ ଶୋଇପଡ଼ିଲି। ଆଜି କିନ୍ତୁ ସେ କିଛି ବେଶୀ ଭାବିଥିଲା। ସେ ମୋ ବ୍ରା ଭିତରେ ହାତ ପୂରାଇ ମୋ ଦୁଧ ମୁଣ୍ଡିକୁ ରଗଡ଼ିଲା। ମୋ ଗାଣ୍ଡିରେ ତା ବାଣ୍ଡ ଘଷିଲା। ଏମିତି ସେ ମୋ ଦୁଧକୁ ରଗଡ଼ୁଥାଏ, ମୋ ବିଆ ବି ଗଲୁରି ଗଲା। ମୁଁ ତା ବାଣ୍ଡରୁ ଗିହା ଖାଇବାକୁ ଇଚ୍ଛା କଲି, କିନ୍ତୁ କହିପାରୁନଥାଏ, କାହିଁକିନା ସେ ରୁମ୍ରେ 10-12 ଜଣ ଶୋଇଥିଲେ। ସେଇଠୁ କେମିତି ତା ବାଣ୍ଡରୁ ଗିହା ଖାଇବି ଭାବୁଥିଲି। ମୁଁ କଣ୍ଟ୍ରୋଲ କରି ଶୋଇ ରହିଲି। ସେ ତା ବାଣ୍ଡ ଘଷି ଘଷି ବୀଜ ବାହାର କରିଦେଲା। ମୋ ଗାଣ୍ଡି ନାଳ ସାଲୁବାଲୁ କରି ଶୋଇପଡ଼ିଲା। ଏମିତି 4-5 ଦିନ କରିଲା ଆଉ ମୁଁ ପୁରା ଗଲୁରି ହୋଇଗଲି। ତା ବାଣ୍ଡରୁ ଘିଆ ଖାଇବାକୁ ସୁଯୋଗ ଖୋଜିଲି, କିନ୍ତୁ ମାମୁଁ ଘରେ ଏତେ ବନ୍ଧୁବାନ୍ଧବ ଥିଲେ ଯେ ମୋତେ ଜମା ସୁଯୋଗ ମିଳୁନଥିଲା। ମୋ ସାନ ଭାଇ ଚିଣ୍ଟୁ ପାଖରୁ ଘିଆ ଖାଇବାକୁ ଏମିତି 10 ଦିନ ଅପେକ୍ଷା କରିଲି, କିନ୍ତୁ ମୁଁ ଘିଆ ଖାଇପାରିଲିନି। ମୋ ବିଆ ଜମା ଶାନ୍ତ ହୋଇପାରିଲା ନାହିଁ। ସେଦିନ ମାମୁଁ ଘରୁ ବହୁତ ଲୋକ ଆସିଥାନ୍ତି ଆଉ ରାତି ପ୍ରାୟ 11ଟା ହେବ। ଚିଣ୍ଟୁ ଆସି ମୋ ପାଖରୁ ମୋବାଇଲ ମାଗିନେଲା। ମୁଁ ତାକୁ ଲକ୍ଷ୍ୟ କରିଛି। ସେ ବାଡ଼ିଆଡ଼େ ଥିବା ଧାନଗଦା ସାଇଡ଼କୁ ଚାଲିଗଲା, ଯେଉଁଠି ରାତିରେ କେହି ଯାଆନ୍ତିନି। ସେ ଧାନଗଦା ସାଇଡ଼କୁ ଯାଇ ପ୍ରାୟ 15 ମିନିଟ୍ ରହିଲା। ତା 15 ମିନିଟ୍ ପରେ ମୁଁ ଯାଇ ଦେଖିଲି ଯେ ଧାନଗଦା ପାଖରେ ବସି ମୋ ମୋବାଇଲରେ ବିପି ଲଗାଇ ତା ବାଣ୍ଡକୁ ହଲାଉଛି। ସେ ମୋତେ ଦେଖି ପୁରା ଡରିଗଲା ଆଉ ମୋବାଇଲ ବନ୍ଦ କରିଦେଲା। ମୁଁ ତାକୁ କହିଲି, ଆଜି ବେଶୀ ଲୋକ ଅଛନ୍ତି ବୋଲି ତୁ ମୋ ଗାଣ୍ଡିରେ ବାଣ୍ଡ ଘଷି ପାରିଲୁନି ନା? ମୁଁ ଜାଣିଛି ତୁ ସେଥିପାଇଁ ଏଠି ଆସି ବାଣ୍ଡ ହଲଉବାକୁ ଚେଷ୍ଟା କରୁଛୁ। ସେ ପୁରା ଡରିଯାଇ ମୋତେ କହିଲା, ଦିଦି ମାଆକୁ କିଛି କହିବନି, ନହେଲେ ସେ ମୋତେ ବହୁତ ମାରିବ। ମୁଁ ତାକୁ କହିଲି, 10 ଦିନ ହେଲାଣି ତୁ ମୋ ଗାଣ୍ଡିରେ ବାଣ୍ଡ ଘଷି ଘଷି ମୋତେ ପୁରା ଗଲୁରି କରିସାରିଲୁଣି। ଆଜି ମୋ ବିଆରୁ ଗଲୁ ମାରିବୁ ଯଦି କହିବିନି। ସେ ପୁରା ଖୁସି ହୋଇଗଲା, ଦିଦି ମୁଁ ଜାଣିନଥିଲି ତମେ ବି ମୋ ପାଖରୁ ଗିଆ ଖାଇବାକୁ ଚାହୁଁଛ। ଆଜି ମୁଁ ପୁରା ତମ ବିଆକୁ ଇଂଲିଶ ପିକ୍ଚର ଷ୍ଟାଇଲରେ ଚାଟି ଚାଟି ତମ ବିଆରୁ ଗଲୁ ମାରିମି। ମୋତେ ଆସି କୁଣ୍ଢେଇ ପକେଇ ମୋ ଓଠକୁ କିସ୍ କଲା ଆଉ ମୋ ଦୁଧକୁ ରଗଡ଼ି ରଗଡ଼ି ମୋତେ କହିଲା, ଦିଦି, ଯେଉଁ ଗାଣ୍ଡିରେ ତମର ମୁଁ ବାଣ୍ଡ ଘଷି ତୁମକୁ ଗଲୁରି କରିଛି, ସେଇ ଗାଣ୍ଡିକୁ ଚାଟି ଆଜି ତମ ଗଲୁ ମାରିମି। ତାପରେ ମୋ ଡ୍ରେସକୁ ଟେକି ନେଇ ମୋ ନାଇକୁ କିସ୍ କରିଲା ଆଉ ଧୀରେ ଧୀରେ ମୋ ବିଆର ବାଳକୁ ଶୁଙ୍ଘି ମୋ ପଛପଟକୁ ଗଲା। ମୋ ଗାଣ୍ଡିକୁ ଶୁଙ୍ଘି ଧୀରେ ଧୀରେ ପେଣ୍ଟ ଚଡ଼ି ସାଙ୍ଗରେ ତଳକୁ କରିଦେଲା। ତାପରେ ମୋ ଗୋରା ଗୋରା ଗାଣ୍ଡିକୁ ତା ଦୁଇ ହାତରେ ମେଲେଇ ଦେଲା। ମୋ ଗାଣ୍ଡି ଗାତକୁ ଚାଟିଲା। କିଛି ସମୟ ଚାଟିବା ପରେ ମୋତେ କହିଲା, ଦିଦି, ଜିଭ ଭିତରକୁ ପଶୁନି, ତମେ ଏ ଧାନଗଦା ଉପରେ ଆଣ୍ଠେଇ ପଡ଼। ସେ ଯେମିତି କହିଲା ମୁଁ ସେମିତି କଲି। ତାପରେ ମୋ ଗାଣ୍ଡି ପୁରା ମେଲେଇଗଲା। ସେ ମୋ ଗାଣ୍ଡିରେ ତା ସରୁଆ ଆଙ୍ଗୁଳି ପୂରେଇ ଧଳା ଧଳା ନାଳ ବାହାର କରିବାକୁ ଲାଗିଲା। ସେ ମୋତେ ଓଲଟେଇ ଦେଇ ମୋ ବିଆରେ ତା ମୁହଁକୁ ଘଷିଲା ଆଉ ମୋ ନାଳୁଆ ବିଆରେ ତା ନାକକୁ ପୂରାଇ ଶୁଙ୍ଘିଲା। ମୋ ବିଆରେ ତା ନାକ ଆଉ ମୋ ଗାଣ୍ଡିରେ ତା ଜିଭ, ଦୁଇ ହାତରେ ମୋ ଦୁଧକୁ ଚିପୁଥାଏ। ମୋତେ ପୁରା ସ୍ୱର୍ଗସୁଖ ମିଳୁଥାଏ। ତାପରେ ମୋତେ ଆଣ୍ଠେଇ ଦେଇ ମୋ ପଛପଟୁ ମୋ ବିଆରେ ଧୀରେ ଧୀରେ ତା ବାଣ୍ଡକୁ ପୂରେଇ ଗେହିଲା ଆଉ ମୋ ଗାଣ୍ଡିରେ ଆଙ୍ଗୁଳି ପୂରାଇ ଘାଣ୍ଟି ଘାଣ୍ଟି ଚାଟୁଥାଏ ଆଉ ମଝି ମଝିରେ ମୋ ପାଟିରେ ପୂରାଇ ଦେଉଥାଏ ଆଉ ମୋତେ କହୁଥାଏ, ଦିଦି, ତୋ ଗାଣ୍ଡି କେତେ ଟେଷ୍ଟ ଲାଗୁଛି, ମୁଁ ବି ଟିକେ ଚାଟି ଦେଖେ। ଏତେ କିନ୍ତୁ ବହୁତ ଗନ୍ଧଉଥିଲା। ମୁଁ ତାକୁ କହିଲି, ତୁ ଚାଟି ଖାଇଯା ଆଉ ମୋତେ ଜୋର ଜୋରରେ ଗେ। ସେ ଏମିତି କିଛି ସମୟ ଗେହିଲା ଆଉ ମୋ ଗାଣ୍ଡି ଘୋଟି ଚାଟିବାରେ ମୋତେ ସିଧା କରି ଶୋଇଦେଲା। ମୋତେ କୁଣ୍ଢେଇ ଧରି ମୋ ବିଆରେ ନିର୍ଧୁମ ଗେହିଲା। ମୋ ଦୁଧକୁ କାମୁଡ଼ି କାମୁଡ଼ି ଚାଟୁଥାଏ। ମୋତେ ଟିକେ ଟିକେ କାଟୁଥିଲା, ହେଲେ ମଜା ବହୁତ ଲାଗୁଥିଲା। ମୋ ଓଠକୁ ଚୁମି ଗେହିଲା। ଗେହିଲା ବେଳେ ମୋ ବିଆରୁ ସିରି ସିରି ହେଇ ଧାତୁ ବାହାରିଲା। ମୁଁ ତା ବାଣ୍ଡକୁ ବାହାର କରିଦେଲି ସେଇଠୁ, କାହିଁକିନା ସେ ଯେମିତି ମୋ ଗେହୁଥିଲା ସବୁ ଧାତୁ ମୋ ବିଆରେ ଛାଡ଼ି ଦେଇଥାନ୍ତା। ସେ ମୋତେ କହିଲା, ଦିଦି, ମୁଁ ତମ ବିଆରେ ମୋ ରସ ବାହାର କରିବି। ମୁଁ କହିଲି, ନା, ଛୁଆ ହୋଇଯିବ, ତୁ ପାଦରେ ବାହାର କର। ସେ କହିଲା, ହଉ, ମୋ ବାଣ୍ଡକୁ ଚାଟି ଚାଟି ମୋ ରସ ବାହାର କର। ସେ ମୋ ଗାଣ୍ଡି ତଳେ ପଶି ମୋ ବିଆକୁ ବାହାରୁଥିବା ଧାତୁକୁ ଚାଟି ଚାଟି ଖାଇଲା ଆଉ ମୁଁ ତା ବାଣ୍ଡକୁ ଜୋରେ ଜୋରେ ଚାଟି ତା ଧାତୁ ବାହାର କରିଦେଲି। Thanks for watching my video. ଏମିତି ଭିଡ଼ିଓ ପାଇଁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ।